Hi friends, welcome to our channel. ତେବେ ଲାଷ୍ଟ କ୍ଲାସ୍ରେ ଆମେ ଏସିଆ ମହାଦେଶ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଥିଲେ। ଆଜିର ଯେଉଁ କ୍ଲାସ୍ଟି ରହିବ ଆପଣଙ୍କର ଆଫ୍ରିକା ମହାଦେଶ ଉପରେ ରହିବ। ଆଜିର ଯେଉଁ କ୍ଲାସ୍ଟି ରହିବ, ଆଫ୍ରିକା ମହାଦେଶ ଉପରେ ରହିବ। ଏଇ ଆଫ୍ରିକା ମହାଦେଶ ଉପରେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେଗୁଡ଼ିକ ଆମେ ଆଜି ପ୍ରାକ୍ଟିସ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, Which is the largest country in Africa by area? Area wise Africa ମହାଦେଶର ସବୁଠାରୁ ବଡ଼ ଦେଶ କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆଲଜେରିଆ। ଆଲଜେରିଆ ହେଉଛି ଏହାର ସଠିକ୍ ଆନ୍ସର୍। ଏରିଆ ୱାଇଜ୍ ଆଲଜେରିଆ ହେଉଛି ଆଫ୍ରିକା ମହାଦେଶର ସବୁଠାରୁ ବଡ଼ ଦେଶ। Which is the longest river in Africa? ଆଫ୍ରିକାର ସବୁଠାରୁ ଲମ୍ବା ନଦୀ କେଉଁଠି? ତ ଏହାର ସଠିକ୍ ଆନ୍ସର୍ ଆମେ ସମସ୍ତେ ଜାଣିଛୁ ପ୍ରାୟ, ନାଇଲ୍ ରିଭର ବା ଯାହାକୁ କି ଆମେ ଓଡ଼ିଆରେ କହୁଛେ ନୀଳ ନଦୀ। ତେଣୁ ଅପସନ୍ ସି, ନାଇଲ୍ ରିଭର ବା ନୀଳ ନଦୀ ହେଇଯିବ ଏହାର correct answer. Which is the largest desert in Africa? Africa ମହାଦେଶର ସବୁଠାରୁ ବଡ଼ ମରୁଭୂମି କେଉଁଠି? ତ ଏହାର ନାଁ ହେଉଛି ଆପଣଙ୍କର ସାହାରା ମରୁଭୂମି। ଅପସନ୍ ବି, ସାହାରା ମରୁଭୂମି ହେଉଛି ଏହାର ସଠିକ୍ ଆନ୍ସର୍। ମନେ ରହିଲା। Which is the highest mountain in Africa? ଆଫ୍ରିକାର ହାଏଷ୍ଟ ମାଉଣ୍ଟେନ୍ କେଉଁଟା? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ମାଉଣ୍ଟ କିଲିମଞ୍ଜାରୋ। ମାଉଣ୍ଟ କିଲିମଞ୍ଜାରୋ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ମାଉଣ୍ଟ କିଲିମଞ୍ଜାରୋ ହେଉଛି ଏହାର ସଠିକ୍ answer. Which African country is known as the rainbow nation? Rainbow nation କାହାକୁ କୁହାଯାଏ? ରେନବୋ ନେସନ୍ ହେଉଛି ଆମର ସାଉଥ ଆଫ୍ରିକା। ଅପସନ୍ ସି, ସାଉଥ ଆଫ୍ରିକାକୁ ଆମର ରେନବୋ ଦେଶ ବା ରେନବୋ ନେସନ୍ କୁହାଯାଏ। ଅପସନ୍ ସି, ସାଉଥ ଆଫ୍ରିକା ହେଉଛି correct answer. Which is the largest lake in Africa? ଆଫ୍ରିକାର ସବୁଠାରୁ ବଡ଼ ହ୍ରଦ କେଉଁଠି? ତ ଆଫ୍ରିକାର ସବୁଠାରୁ ବଡ଼ ହ୍ରଦ ହେଉଛି ଅପସନ୍ ଏ, ଲେକ୍ ଭିକ୍ଟୋରିଆ। ଲେକ୍ ଭିକ୍ଟୋରିଆ ହେଉଛି ଆଫ୍ରିକା ମହାଦେଶର ସବୁଠାରୁ ବଡ଼ ହ୍ରଦ। ମନେ ରହିଲା। Next question, which African country is the most populous? କେଉଁ ଆଫ୍ରିକାନ ଦେଶରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ନାଇଜେରିଆ। ନାଇଜେରିଆରେ ହେଉଛି କ'ଣ ଆମର most populous country of the Africa. ମନେ ରହିଲା। Next question, which African country is land locked? କେଉଁ ଆଫ୍ରିକାନ ଦେଶଟି ଚାରିପାଖରେ ଲ୍ୟାଣ୍ଡ ଲକ୍ ଅଛି, ଅର୍ଥାତ୍ ସମୁଦ୍ର ଭାଗକୁ ଛୁଇଁ ନାହିଁ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଉଗାଣ୍ଡା। ଉଗାଣ୍ଡା ହେଉଛି ଏହାର କରେକ୍ଟ ଆନ୍ସର୍। ଉଗାଣ୍ଡା ଦେଶ ତା ଚାରିପାଖରେ ଅନ୍ୟ ଦେଶ ଗୁଡ଼ିକ ରହିଛି, ଅର୍ଥାତ୍ ଲ୍ୟାଣ୍ଡ ଲକ୍ଡ ହେଇକି ରହିଛି, ତାହା ସମୁଦ୍ର ଭାଗକୁ ସ୍ପର୍ଶ କରିନାହିଁ। Which is the largest island in Africa? Africa ମହାଦେଶର ସବୁଠାରୁ ବଡ଼ ଦ୍ୱୀପ କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମାଡାଗାସ୍କର। ମାଡାଗାସ୍କର ହେଉଛି ଏହାର ସଠିକ୍ answer. Next question, which African country is known as the land of a thousand hill? କେଉଁ ଆଫ୍ରିକାନ ଦେଶକୁ land of a thousand hill କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ରାୱାଣ୍ଡା। ରାୱାଣ୍ଡା ହେଉଛି ଏହାର କରେକ୍ଟ ଆନ୍ସର୍, ଯାହାକୁ କି ଆମେ ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ହିଲ୍ ବୋଲି କହିଥାଉ। Which is the largest waterfall in Africa? Africa ମହାଦେଶର ସବୁଠାରୁ ବଡ଼ ଜଳପ୍ରପାତ ବା ୱାଟରଫଲ୍ କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଭିକ୍ଟୋରିଆ ଫଲ୍। ଭିକ୍ଟୋରିଆ ଫଲ୍ ହେଉଛି ଏହାର କରେକ୍ଟ ଆନ୍ସର୍। ମନେ ରହିଲା, ଭିକ୍ଟୋରିଆ ଫଲ୍ ହେଉଛି ଏହାର correct answer. Next question, which African country is the largest producer of gold? କେଉଁ ଆଫ୍ରିକାନ ଦେଶ ସବୁଠାରୁ ଅଧିକ ଗୋଲ୍ଡ ପ୍ରଡ୍ୟୁସ୍ କରେ? ତ ଏହାର ସଠିକ୍ ଆନ୍ସର୍ ହେଉଛି option A, south Africa. South Africa ହେଉଛି ଏହାର ସଠିକ୍ answer. Next question, which is the largest rain forest in Africa? ଆଫ୍ରିକାର ସବୁଠାରୁ ବଡ଼ ରେନ୍ ଫରେଷ୍ଟ କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଉଛି Congo rain forest. Congo rain forest ହେଉଛି ଏହାର କରେକ୍ଟ ଆନ୍ସର୍। କଙ୍ଗୋ ରେନ୍ ଫରେଷ୍ଟ ହେଉଛି ସବୁଠାରୁ, କଙ୍ଗୋ ରେନ୍ ଫରେଷ୍ଟ ହେଉଛି ଆମର କରେକ୍ଟ ଆନ୍ସର୍ ହେଲା, ସଠିକ୍ answer. Which African country is known as the Horn of Africa? Horn of Africa କେଉଁ ଦେଶକୁ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ସୋମାଲିଆ। ସୋମାଲିଆ ଦେଶକୁ ଆମର ହର୍ନ ଅଫ୍ ଆଫ୍ରିକା ବୋଲି କୁହାଯାଏ। Which is the largest delta in Africa? Africa ମହାଦେଶର ସବୁଠାରୁ ବଡ଼ ତ୍ରିକୋଣଭୂମି କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଓକଭାଙ୍ଗୋ ଡେଲ୍ଟା। ଓକଭାଙ୍ଗୋ ଡେଲ୍ଟା, ଏହା ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଓକଭାଙ୍ଗୋ ଡେଲ୍ଟା। ମନେ ରହିଲା। Next question, which African country is the largest producer of cocoa?
Cocoa? କେଉଁ ଆଫ୍ରିକାନ୍ ଦେଶରେ କୋକୋଆ ସବୁଠାରୁ ଅଧିକ ଉତ୍ପାଦନ ହୁଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଇଭୋରି କୋଷ୍ଟ। ଇଭୋରି କୋଷ୍ଟ ହେଉଛି ଏହାର କରେକ୍ଟ ଆନ୍ସର୍। ଇଭୋରି କୋଷ୍ଟ, ଇଭୋରି କୋଷ୍ଟ ହେଉଛି ଏହାର ସଠିକ୍ answer. Which is the largest city in Africa by population? ଜନସଂଖ୍ୟା ଦୃଷ୍ଟିରୁ ଆମର ଆଫ୍ରିକାର ସବୁଠାରୁ ବଡ଼ ସହର କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଲାଗୋସ୍। ଲାଗୋସ୍ ହେଉଛି ଏହାର ସଠିକ୍ ଉତ୍ତର। ଲାଗୋସ୍, ଅପସନ୍ ଏ ଲାଗୋସ୍ ହେଉଛି ସଠିକ୍ ଉତ୍ତର। Which African country is known as the Pearl of Africa? Pearl of Africa କାହାକୁ କୁହାଯାଏ? ପିଅର୍ଲ ଅଫ୍ ଆଫ୍ରିକା କୁହାଯାଏ ଆମର ଉଗାଣ୍ଡାକୁ। ଅପସନ୍ ଏ ଉଗାଣ୍ଡା ହେଉଛି କରେକ୍ଟ ଆନ୍ସର୍, ଯାହାକୁ କି ଆମେ ପିଅର୍ଲ ଅଫ୍ ଆଫ୍ରିକା ବୋଲି କହିଥାଉ। Which is the largest peninsula in Africa? Africa ମହାଦେଶର ସବୁଠାରୁ ବଡ଼ ପେନିସୁଲା କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଉଛି option A, Horn of Africa. Horn of Africa ହେଉଛି ଏହାର ସଠିକ୍ ଆନ୍ସର୍। ହର୍ନ ଅଫ୍ ଆଫ୍ରିକା ହେଉଛି ଏହାର ସଠିକ୍ answer. Which African country is the largest exporter of oil? କେଉଁ ଆଫ୍ରିକାନ୍ ଦେଶ ସବୁଠାରୁ ଅଧିକ ତୈଳ କ'ଣ କରେ, ରପ୍ତାନି କରେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନାଇଜେରିଆ। ନାଇଜେରିଆ ହେଉଛି ଏହାର କରେକ୍ଟ ଆନ୍ସର୍ ହେଲା। ନାଇଜେରିଆ ଦେଶ କ'ଣ କରେ? ନାଇଜେରିଆ, ଆଫ୍ରିକାନ୍ ଦେଶ ଗୁଡ଼ିକ ମଧ୍ୟରେ ନାଇଜେରିଆରେ କ'ଣ ହୁଏ ନା, ନାଇଜେରିଆ ସବୁଠାରୁ ଅଧିକ ତୈଳ ରପ୍ତାନି କରେ ବା ଏକ୍ସପୋର୍ଟ କରେ। ମନେ ରହିଲା? ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଫ୍ରିକା ମହାଦେଶ ବିଷୟରେ। ନେକ୍ସଟ କ୍ଲାସ୍ରେ ଆଉ ଏକ ମହାଦେଶ ଉପରେ ମୁଁ କ୍ଲାସ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।